ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ। ତାଙ୍କ ବିଭାଗର ଅଧିକାରୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ମୁତାବକ, ପାଟଣାଗଡ଼ କେନ୍ଦୁଡିପ୍ ଡିଭିଜନର ଡିଏଫ୍ଓ ପ୍ରଣବ କୁମାର ମହାନ୍ତି ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀଙ୍କ ଦ୍ୱାରା ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ 1,66,000 ଲାଞ୍ଚ ମାଗିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ନେତୃତ୍ୱରେ ଭିଜିଲାନ୍ସର ଏକ ଟିମ୍ ପାଟଣାଗଡ଼ ଡିଏଫ୍ଓଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ଡିଏଫ୍ଓ ଉକ୍ତ ଟଙ୍କା ନେଉଥିବା ସମୟରେ ଧରାପଡ଼ିଥିବା ଜଣାପଡ଼ିଛି। ଅଫିସରେ ଚଢ଼ାଉ ସମୟରେ ଭିଜିଲାନ୍ସ ଆହୁରି 3,99,000 ଟଙ୍କା ମଧ୍ୟ ପାଇଥିଲା।
ମୋତେ ଫଡ଼ି ରିପେୟାର ପାଇଁ ଆମର ଯେଉଁ କେନ୍ଦୁପତ୍ର ତଳେ ଅଛି, ସେ ଗୋଟେ ଫଡ଼ି ଘର ହେଇଛି, ତାକୁ କୁହନ୍ତି ଫଡ଼ି ଘର।
କୋଉଠି ହେଇଛି?
ସେଟା ପାଟଣାଗଡ଼ ରେଞ୍ଜରେ। ଫଡ଼ି ଘର ରିପେୟାର ପାଇଁ ମୋତେ ଦେଇଥିଲେ ଟଙ୍କା 10,37,000 କି 30,000 ଟଙ୍କା ଦେଇଥିଲେ। 10,37,000 ଟଙ୍କା କେତେ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ମୁଁ ତାକୁ ମୋତେ କହିଥିଲେ, ତୁମେ ଯାଇକି ନେଇକି ସେ ଆକାଉଣ୍ଟ ୱିଡ୍ର କରି ଫଡ଼ି ରିପେୟାର କରିବ। କେନ୍ଦୁପତ୍ରରେ ସବୁ ଅବ୍ୟବସ୍ଥା ଭିତରେ ଚାଲିଛି।
କିଏ ସେ ଲୋକ ମୁଁ ଜାଣିଲେ ମୁଁ କହିବି କ'ଣ ହେଇଛି।
ଆପଣ ଜଣେ ରେଞ୍ଜର ପୁରା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ଲାଞ୍ଚ ମାଗୁଥିଲେ ବୋଲି।
ନା, ମିଛ କଥା।
ଆପଣ ତାଙ୍କର ପୋଷାକ ଓହ୍ଲେଇ ଦେବେ ବୋଲି ସେ ସିଧାସଳଖ ଅଭିଯୋଗ କରୁଛନ୍ତି।
ମୁଁ ଗୋଟିଏ ରେଞ୍ଜରକୁ ଗାଳି ଦେଇଥିଲି। ସେ ହେଉଛନ୍ତି କ୍ଲାସ୍ 2 ଅଫିସର ଜଣେ।
ତାଙ୍କ ନାଁ କ'ଣ ସାର୍?
ତାଙ୍କ ନାଁ ହେଉଛି ଜଗନ୍ନାଥ ଦାସ। ସେ ଅଫିସ ଭିତରେ ରହିକି ଗଞ୍ଜେଇ ଟାଣୁଥିଲେ ୟୁନିଫର୍ମ ଥାଇକିରି। ମୁଁ କହିଲି, "You are a class 2 officer, but maintain the dignity of the cadre." ଆଉ ଆପଣ ଯଦି ଗଞ୍ଜେଇ ଫଞ୍ଜେଇ ଏମିତି ଟାଣିବେ, ଆପଣଙ୍କ ମୁଁ ପୋଷାକ ଓହ୍ଲେଇ ଦେବି।
ତେବେ ଏହି 3,99,000 ଟଙ୍କା ଅଫିସର ଟଙ୍କା ବୋଲି ଡିଏଫ୍ଓ ମହାନ୍ତି କହିଥିବା ବେଳେ ଏହାର ତଦନ୍ତ ଚାଲିଥିବା ଜଣାପଡ଼ିଛି। ବର୍ତ୍ତମାନ ଡିଏଫ୍ଓ ପ୍ରଣବ କୁମାର ମହାନ୍ତି ଓ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀଙ୍କ ସରକାରୀ ବାସଭବନ, ଅଫିସ ଓ ଘରେ ଚଢ଼ା ଚାଲିଥିବା ମଧ୍ୟ ଜଣାପଡ଼ିଛି।
ଆମର କହିବା ଅନୁସାରେ ପହରଦିନ ମୋତେ ସନ୍ଧ୍ୟାରେ ମୋତେ ଡିଓ ସାର୍ କହିଥିଲେ, ତୁମେ ଯିବ ପାଟଣାଗଡ଼ ରେଞ୍ଜ ଅଫିସର ପାଖରୁ ଟଙ୍କା 1,66,000 ଧରିକି ଆସିବ। ଆପଣ ତାପରେ ମୁଁ ତାଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କଲି, ଫୋନ୍ କଲି, ସେ କହିଲେ ବୁଧବାର ଦିନ ଆସନ୍ତୁ। ତାପରେ ମୁଁ ବୁଧବାର ଦିନ ଆଜି ଗଲି ତାଙ୍କ ପାଖକୁ, ସେ ପଇସା ଦେଇଛନ୍ତି, ସେ ସମୟରେ ଟ୍ରାକ୍ କରିଛନ୍ତି।
କାହିଁକି ପଇସା ନେବା ପାଇଁ ସେ କହିଥିଲେ?
ମୋତେ ସେ କାହିଁକି କହିଲେ ଯେ ପଇସା ଯାଇକି ତାଙ୍କଠୁ 1,66,000 ଧରିକି ଆସ, ଆସିକି ମୋତେ ବୋଲି କହିଥିଲେ।
କିଏ କହିଥିଲେ ସାର୍?
ଡିଓ ସାର୍ କହିଥିଲେ।
ଜଗନ୍ନାଥ ଦାସ, ତାଙ୍କୁ ଫଡ଼ି ବାନ୍ଧିବା ପାଇଁ ବିଭିନ୍ନ ଟାଇମ୍ରେ ତାକୁ ପଇସା ଦିଆଯାଇଥିଲା। 10 ଲକ୍ଷ ଉପରେ ପଇସା ଦିଆଯାଇଥିଲା। ତାର ପରସେଣ୍ଟେଜ ବାବଦକୁ ଡିମାଣ୍ଡ କରିଥିଲେ 1,66,000 ଟଙ୍କା। ତ ଇଏ 8 ତାରିଖ ଦିନ ଆମକୁ ଆସିକି ରିପୋର୍ଟ ଦେଲେ, ଆମର ରେକର୍ଡ଼ିଂ ହେଇଛି। ସେ ଡିମାଣ୍ଡ କରିକି କହିଲେ କି ଇଏ ପଚାରିଲେ କାହାକୁ ଦେବୁ, ତ ଆମର ତାଙ୍କର ଯେଉଁ ଘସିଆନ ସାଉଥ ଅଛନ୍ତି ଚିତ୍ତରଞ୍ଜନ ଦେହୁରୀ, ତାଙ୍କ ହାତରେ ଦେବା ପାଇଁ କହିଲେ। ଆଜି ଆମେ ପ୍ଲାନିଂ କଲୁ। ପ୍ଲାନିଂ ହିସାବରେ ଆମର ଦାସ ବାବୁ ଡକେଇଲେ ଚିତ୍ତରଞ୍ଜନ ଦେହୁରୀଙ୍କୁ, ଡକେଇଲେ କି ଆଉ ଆସନ୍ତୁ, ପଇସା ନେଇଯିବେ, ଡିଏଫ୍ କହିଥିଲେ। ସେ ଆସିକି ନେଇଗଲେ। ନେଇ ରିସିଭ୍ କରିସାରିଲା ପରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ତାଙ୍କୁ ନେଇକି କନଫ୍ରଣ୍ଟ କରେଇଲୁ ଡିଏଫ୍ଓଙ୍କ ସାଙ୍ଗରେ। ସେ ଡିଏଫ୍ଓ ମାଗିଛନ୍ତି ବୋଲିକି ମୁଁ ଆଣିବା ପାଇଁ ଯାଇଥିଲି କହିଲେ।
ଏହି ଚଢ଼ାଉ ସମୟରେ ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ସହିତ ପିକେ କିଶନ, ସଦାନନ୍ଦ ପାଣି ସମେତ ବଲାଙ୍ଗୀର, ସୁବର୍ଣ୍ଣପୁର, ବଡ଼ଗଡ଼ ଓ ରାଉରକେଲାର ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ବଲାଙ୍ଗୀର ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।